ସମ୍ବାଦ ଭବନ ପରିସରରେ ମଧ୍ୟ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି ସ୍ୱାଧୀନତା ଦିବସ। ଏହି ଅବସରରେ ସମ୍ବାଦର ମୁଖ୍ୟ କାର୍ଯ୍ୟାଳୟ, ରେଡିଓ ଚକୋଲେଟ୍ ଏବଂ କନକ ନ୍ୟୁଜ୍ର ସମସ୍ତ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ପୌରୁଷର ସମ୍ପାଦକ ଅସିତ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ପ୍ରମୁଖ ଅତିଥିଙ୍କ ମଧ୍ୟରେ ରହିଥିଲେ ସିଇଓ କମଳାକାନ୍ତ ମହାପାତ୍ର, ମାନବ ସମ୍ବଳ ବିଭାଗର ମୁଖ୍ୟ ବୈଜୟନ୍ତୀ କର ଏବଂ ଆମ ଓଡ଼ିଶାର ସମ୍ପାଦକ ସ୍ୱରାଜ ମିଶ୍ର।
ଦିନରେ ପତାକା ଉତ୍ତୋଳନ କଲାବେଳେ ଅଗଣିତ ପ୍ରାଣବଳି ଦେଇଥିବା ଲୋକମାନଙ୍କ କଥା ଭୁଲି ଯାଇଛୁ, କିନ୍ତୁ ସମ୍ବାଦର